ଆସନ୍ତାକାଲି ବଲାଙ୍ଗୀର ଆସିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ମାସକ ଭିତରେ ଏହା ହେଉଛି ପ୍ରଧାନମନ୍ତ୍ରୀଙ୍କ ତୃତୀୟ ଓଡ଼ିଶା ଗସ୍ତ। ଏ ଅବସରରେ ବଲାଙ୍ଗୀରରେ ପ୍ରାୟ 1550 କୋଟି ଟଙ୍କାର ବିଭିନ୍ନ ପ୍ରକଳ୍ପର ଶିଳାନ୍ୟାସ ଓ ଲୋକାର୍ପଣ କରିବେ ମୋଦି। ଆସନ୍ତାକାଲି ପୂର୍ବାହ୍ନ 9:50ରେ ରାୟପୁରରୁ ସ୍ୱତନ୍ତ୍ର ବିମାନରେ ଆସି ବଲାଙ୍ଗୀର ରେଲୱେ ହେଲିପ୍ୟାଡ୍ରେ ଓହ୍ଲାଇବେ ପ୍ରଧାନମନ୍ତ୍ରୀ। ସଡ଼କ ଯୋଗେ ପୂର୍ବାହ୍ନ 10ଟାରେ ରେଳ ଷ୍ଟେସନରେ ପହଞ୍ଚିବେ। ସେଠାରେ 40 ମିନିଟ୍ର ସରକାରୀ କାର୍ଯ୍ୟକ୍ରମ ରହିଛି। ଏହାପରେ ହେଲିକପ୍ଟର ଯୋଗେ ପୂର୍ବାହ୍ନ 11:10ରେ ବଲାଙ୍ଗୀର ପଥରଚେପା ସଭାସ୍ଥଳରେ ପହଞ୍ଚିବେ ମୋଦି। ସେଠାରେ ପ୍ରାୟ 45 ମିନିଟ୍ ରହିବେ ପ୍ରଧାନମନ୍ତ୍ରୀ। ପ୍ରଧାନମନ୍ତ୍ରୀଙ୍କ ଗସ୍ତକୁ ଦୃଷ୍ଟି ଆଗରେ ରଖି ଉଭୟ ସ୍ଥାନରେ ବ୍ୟାପକ ସୁରକ୍ଷା ବ୍ୟବସ୍ଥା କରାଯାଇଛି।
ଜନତା ପାର୍ଟି କାର୍ଯ୍ୟକର୍ତ୍ତାମାନଙ୍କ ଭିତରେ ଉତ୍ସାହ ଅଛି, ସାଧାରଣ ଲୋକଙ୍କ ଭିତରେ ଉତ୍ସାହ ଅଛି ଏବଂ ନରେନ୍ଦ୍ର ମୋଦିଙ୍କର ଆସନ୍ତାକାଲିର ଏ ସମାବେଶ ପାଖାପାଖି 2ରୁ 3 ଲକ୍ଷ ଖଣ୍ଡେ ଲୋକଙ୍କ ସମାଗମ ହେବ। 6ଟି ଲୋକସଭା ନିର୍ବାଚନ କ୍ଷେତ୍ରର ପ୍ରତି ବୁଥରୁ କାର୍ଯ୍ୟକର୍ତ୍ତା ଏଠିକୁ ଆସିବେ ଏବଂ ଏଠୁ ନରେନ୍ଦ୍ର ମୋଦିଙ୍କର ଗସ୍ତ ଭାରତୀୟ ଜନତା ପାର୍ଟି କାର୍ଯ୍ୟକର୍ତ୍ତା ଏବଂ 2019 ନିର୍ବାଚନରେ ଲୋକସଭା ଏବଂ ବିଧାନସଭା ପଶ୍ଚିମ ଓଡ଼ିଶାର ବିଶେଷ ଭାବରେ ଏ ଦୁଇଟି ନିର୍ବାଚନକୁ କାଫି ପ୍ରଭାବିତ କରିବ। କାର୍ଯ୍ୟକର୍ତ୍ତାମାନେ ଉତ୍ସାହିତ ଅଛନ୍ତି ଏବଂ ନରେନ୍ଦ୍ର ମୋଦିଙ୍କର ଗସ୍ତର ସଫଳତା ଭାରତୀୟ ଜନତା ପାର୍ଟି ନିଶ୍ଚିତ ରୂପେ ପାଇବ।
ତେବେ ପ୍ରସ୍ତୁତି କେମିତି ହେଇଛି, କେତେ ଉତ୍ସାହ ରହିଛି କର୍ମୀଙ୍କ ଭିତରେ ଏବଂ ଲୋକ କ'ଣ କହୁଛନ୍ତି, ଏସବୁକୁ ନେଇ ଆସନ୍ତୁ ଆମେ ସିଧାସଳଖ ଆପଣଙ୍କୁ ବଲାଙ୍ଗୀର ନେଇଯାଉଛୁ। ସେଠାରେ ଅଛନ୍ତି ଆମ ପ୍ରତିନିଧି ତ୍ରିବିକ୍ରମ ପ୍ରଧାନ। ତ୍ରିବିକ୍ରମ, ପୂର୍ବ ଉତ୍ତର ପରେ ପଶ୍ଚିମ ଓଡ଼ିଶା ସହିତ ଯୋଡ଼ି ହେବାର ପ୍ରୟାସ, ଖୋର୍ଦ୍ଧା ମୟୂରଭଞ୍ଜ ପରେ ବର୍ତ୍ତମାନ ବଲାଙ୍ଗୀର ପାଳି। ସବୁକିଛି ଚୂଡ଼ାନ୍ତ, ସବୁକିଛି ପ୍ରସ୍ତୁତ, ଖାଲି ଅପେକ୍ଷା ପ୍ରଧାନମନ୍ତ୍ରୀଙ୍କ ଆଗମନୀକୁ। କେମିତି କ'ଣ ପ୍ରସ୍ତୁତି ଦେଖୁଛନ୍ତି ଏବଂ କ'ଣ ସୂଚନା ଦେବେ?
ହଁ, ଦେଖନ୍ତୁ ଜାଗୃତି, ଆମେ ଅଛୁ ପଥର ଚେପା ସେ ସମାବେଶ ସ୍ଥଳରେ ଏବଂ କିଛି ସମୟ ପୂର୍ବରୁ ଆମେ ରେଳ ଷ୍ଟେସନ ମଧ୍ୟ ସୂଚନା ଦେଉଥିଲେ, ଯାହାକି ପ୍ରଥମ କାର୍ଯ୍ୟକ୍ରମ ଯାହା ରହିଛି ସରକାରୀ କାର୍ଯ୍ୟକ୍ରମ। ମାନ୍ୟବର ପ୍ରଧାନମନ୍ତ୍ରୀ ଆସି ପହଞ୍ଚିବା ପରେ ପ୍ରଥମେ ବଲାଙ୍ଗୀରରୁ ବିଛୁପାଲି ଯେଉଁ ପ୍ରଥମ ରେଳ ଚଳାଚଳ କରିବ, ତେଣୁକରି ସେ ସୁସଜ୍ଜିତ ହୋଇ ରହିଛି ନୂଆ ପାସେଞ୍ଜର ଟ୍ରେନ୍, ତାର ଲୋକାର୍ପଣ କରିବେ, ତାର ଶୁଭାରମ୍ଭ କରିବେ। ଏବଂ ପରବର୍ତ୍ତୀ ସମୟରେ ଯେଉଁ ସମାବେଶ ସ୍ଥଳ ରହିଛି, ଏଇଠି ଆମେ ଯେଉଁ ସ୍ଥାନରେ ରହିଛୁ ବର୍ତ୍ତମାନ ଦେଖିପାରୁଥିବେ ସିଧାସଳଖ ଦୃଶ୍ୟ। ମୁଁ କ୍ୟାମେରା ପର୍ସନକୁ ଅନୁରୋଧ କରିବି ଦେଖାଇବେ। ସୁରକ୍ଷା ପାଇଁ କଡ଼ାକଡ଼ି ବ୍ୟବସ୍ଥା କରାଯାଇଛି ଏବଂ ପ୍ରଧାନମନ୍ତ୍ରୀଙ୍କ ପାଇଁ ଯେଉଁ ମଞ୍ଚ ପ୍ରସ୍ତୁତ ଶେଷ ପର୍ଯ୍ୟାୟ ପହଞ୍ଚିଛି। ବର୍ତ୍ତମାନ ସୁରକ୍ଷା ବ୍ୟବସ୍ଥା ମଧ୍ୟ ଯାଞ୍ଚ କରିଛନ୍ତି ଉଚ୍ଚ ପୋଲିସ ଅଧିକାରୀମାନେ। ଯାହା ରହିଛି ପ୍ରଥମ କାର୍ଯ୍ୟକ୍ରମ ସରକାରୀ କାର୍ଯ୍ୟକ୍ରମ, ତାହା ରେଳ ଷ୍ଟେସନ ନିକଟରେ ଅନୁଷ୍ଠିତ ହେବ ଏବଂ ପରବର୍ତ୍ତୀ ସମୟରେ ଏହି ସଭା ସ୍ଥଳରେ ଆସି ପହଞ୍ଚିବେ ପ୍ରଧାନମନ୍ତ୍ରୀ ଏବଂ ଏଇଠି ସାଧାରଣ ସଭାରେ ସେ ଉଦ୍ବୋଧନ ଦେବେ। ତେଣୁକରି ସମ୍ପୂର୍ଣ୍ଣ ପ୍ରସ୍ତୁତ ଅଛନ୍ତି ସମସ୍ତେ ଏବଂ ଏହା ବଲାଙ୍ଗୀରବାସୀଙ୍କ ସହିତ ଆମେ ଆଲୋଚନା କରୁଥିଲୁ, ଯେହେତୁ ବହୁ ପ୍ରତୀକ୍ଷିତ ରେଳ ପଥରେ ରେଳ ଚଳାଚଳ କରିବ, ତେଣୁକରି ସେମାନେ ବହୁତ ଉତ୍ସାହିତ ଅଛନ୍ତି। ଏବଂ ବଲାଙ୍ଗୀରରୁ ବିଛୁପାଲି ପର୍ଯ୍ୟନ୍ତ ପ୍ରଥମ ରେଳ ଚଳାଚଳ ଆସନ୍ତାକାଲି ଆରମ୍ଭ ହେବ ଏବଂ ଏହାପରେ ଅନ୍ୟ ଶିଳାନ୍ୟାସ ଓ ଲୋକାର୍ପଣ କାର୍ଯ୍ୟକ୍ରମ ମଧ୍ୟ ଅନୁଷ୍ଠିତ ହେବ। ପରବର୍ତ୍ତୀ ସମୟରେ ଏହି ପଥର ଚେପାର ଏହି ସମାବେଶ ସ୍ଥଳରେ ପ୍ରଧାନମନ୍ତ୍ରୀ ତାଙ୍କର ଉଦ୍ବୋଧନ ଦେବେ। ତେଣୁକରି ସମସ୍ତ ପ୍ରସ୍ତୁତି ସରିଛି, ବ୍ୟାପକ ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି, 50 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ କରାଯାଇଛି, ବରିଷ୍ଠ ପୋଲିସ ଅଧିକାରୀମାନେ ଯାଞ୍ଚ କରୁଛନ୍ତି ଏବଂ ଯେଉଁ ରହିଛି କାର୍ଯ୍ୟକ୍ରମ ସମୁଦାୟ 3 ଘଣ୍ଟା ଧରି ପ୍ରଧାନମନ୍ତ୍ରୀ ବଲାଙ୍ଗୀରରେ ରହିବେ ଏବଂ ରାୟପୁରରୁ ସିଧାସଳଖ ସେ ଆସି ପହଞ୍ଚିବା ପରେ ବିଛୁପାଲିରେ ପହଞ୍ଚିବେ ଏବଂ ଏହାପରେ ହିଁ ସମାବେଶ ସ୍ଥଳକୁ ଆସିବେ। ଯେଉଁ 3 ଘଣ୍ଟା କାର୍ଯ୍ୟକ୍ରମ ରହିଛି, 3 ଘଣ୍ଟା କାର୍ଯ୍ୟକ୍ରମରେ ପ୍ରଧାନମନ୍ତ୍ରୀ କ'ଣ କହିବେ ଏବଂ ପ୍ରଧାନମନ୍ତ୍ରୀଙ୍କୁ ଶୁଣିବା ପାଇଁ ଉତ୍ସୁକତାର ସହିତ ସମସ୍ତେ ଅପେକ୍ଷା କରିଛନ୍ତି। ଆସନ୍ତାକାଲି କ'ଣ କହିବେ ପ୍ରଧାନମନ୍ତ୍ରୀ ଏବଂ କ'ଣ ରହିବ ତାଙ୍କର ପ୍ରମୁଖ ବକ୍ତବ୍ୟ, ଏହା ଉପରେ ହିଁ ସମସ୍ତଙ୍କର।
ନିହାତି ତ୍ରିବିକ୍ରମ, ୟାରି ଭିତରେ କିନ୍ତୁ ଆମେ ଯଦି ଦେଖିବା 1550 କୋଟି ଟଙ୍କାର ବିଭିନ୍ନ ପ୍ରକଳ୍ପର ଶିଳାନ୍ୟାସ ଏବଂ ଲୋକାର୍ପଣର ବି କାର୍ଯ୍ୟକ୍ରମ ରହିଛି, ତାକୁ ଆପଣ କେମିତି ଭାବରେ ଦେଖୁଛନ୍ତି? ଗୋଟେ ବିକାଶର ପେଡ଼ି ବି ମୋଦି ନେଇକରି ଆସୁଛନ୍ତି।
ହଁ, ନିଶ୍ଚିତ ଭାବରେ ଯାହା ସାଧାରଣ ଲୋକଙ୍କ କହିବା କଥା ହେଉଛି ଯେ ଯେହେତୁ ପ୍ରଧାନମନ୍ତ୍ରୀ ଆସୁଛନ୍ତି, ସେମାନଙ୍କର ବିଶ୍ୱାସ ରହିଛି ଯେ ବହୁ କିଛି କାଲି ତାଙ୍କର ଘୋଷଣା କରିବେ ଏବଂ ସାଧାରଣ ଲୋକଙ୍କ ପାଇଁ, ଲୋକଙ୍କର ହିତ ପାଇଁ ସେ ଅନେକ କିଛି ଘୋଷଣା କରିବେ। ତେଣୁକରି ସମସ୍ତେ ଉତ୍ସାହର ସହିତ ଚାହିଁ ରହିଛନ୍ତି ଯେ କେତେବେଳେ ଆସିବେ ପ୍ରଧାନମନ୍ତ୍ରୀ ମୋଦି ଏବଂ କ'ଣ କହିବେ। ମୁଖ୍ୟତଃ ତାଙ୍କ ବକ୍ତବ୍ୟକୁ ସମସ୍ତେ ନଜର ରଖିଛନ୍ତି। ଯେହେତୁ ଆଗାମୀ ଦିନରେ ସାଧାରଣ ନିର୍ବାଚନ ଆସୁଛି, ତେଣୁକରି ପ୍ରଧାନମନ୍ତ୍ରୀ କ'ଣ ଲୋକଙ୍କୁ ଉପହାର ଦେବେ, କ'ଣ ସବୁ ବିଷୟରେ ତାଙ୍କର ମତବ୍ୟକ୍ତ କରିବେ, ସେ ଉପରେ ସମସ୍ତଙ୍କର ନଜର ରହିଛି। ଆଉ କିଛି ସମୟର ଅପେକ୍ଷା, କିଛି ଘଣ୍ଟାର ମାତ୍ର ଅପେକ୍ଷା, ପ୍ରଧାନମନ୍ତ୍ରୀ ପହଞ୍ଚିବେ। ଯେହେତୁ ପହଞ୍ଚିବାର ସମୟ ତାଙ୍କର 9:50 ଧାର୍ଯ୍ୟ ହୋଇଛି, ତେଣୁକରି ଠିକ୍ 10ଟା ସମୟ ବେଳେ ସେ ପହଞ୍ଚି ଆସିଥିବେ ଏବଂ ପରବର୍ତ୍ତୀ ସମୟରେ ଯେଉଁ 3 ଘଣ୍ଟା ଧରି କାର୍ଯ୍ୟକ୍ରମ ରହିଛି, 3 ଘଣ୍ଟା ଧରି ବଲାଙ୍ଗୀରରେ ରହିବେ ଏବଂ ବଲାଙ୍ଗୀରବାସୀ ତଥା ଓଡ଼ିଶାବାସୀଙ୍କ ପାଇଁ, ପଶ୍ଚିମ ଓଡ଼ିଶାବାସୀଙ୍କ ପାଇଁ
ତ୍ରିବିକ୍ରମ, ଆପଣ ଯୋଉ କହୁଛନ୍ତି 3 ଘଣ୍ଟିଆ ଗସ୍ତ କାର୍ଯ୍ୟକ୍ରମ ରହିଛି, ଗୋଟେ ଦେଖିବା ଯଦି ମୋଟାମୋଟି ଭାବରେ ମାରାଥନ କାର୍ଯ୍ୟକ୍ରମ ରହିଛି, ତାରି ଭିତରେ ସୁରକ୍ଷା ବ୍ୟବସ୍ଥାକୁ ଆପଣ କେମିତି ଦେଖୁଛନ୍ତି? ପ୍ରଶାସନ ପକ୍ଷରୁ କେମିତି ପ୍ରସ୍ତୁତି କରାହେଇଛି?
ପ୍ରଶାସନ ପକ୍ଷରୁ ସୁରକ୍ଷା ବ୍ୟବସ୍ଥାକୁ ପୁରା କଡ଼ାକଡ଼ି କରାଯାଇଛି ଏବଂ 50 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ କରାଯାଇଛି। ସମାବେଶ ସ୍ଥଳ ଏବଂ ଯେଉଁ ଦୁଇଟି କାର୍ଯ୍ୟକ୍ରମ ରହିଛି, ଗୋଟିଏ ସରକାରୀ କାର୍ଯ୍ୟକ୍ରମ ରହିଛି ଯାହା ବିଛୁପାଲିଠାରେ ରେଳ ଷ୍ଟେସନ ନିକଟରେ, ସେଠି ମଧ୍ୟ 3000 ଲୋକଙ୍କ ସମାବେଶର ବ୍ୟବସ୍ଥା କରାଯାଇଛି। କିନ୍ତୁ ସେଇଠି ଯେହେତୁ ସରକାରୀ କାର୍ଯ୍ୟକ୍ରମ କରାଯାଇଛି, ସେଠି ମଧ୍ୟ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି। ଆଉ ଯେଉଁ ମଞ୍ଚ ଆପଣ ଦେଖୁଛନ୍ତି ସିଧାସଳଖ, ଇଏ ହେଉଛି ପଥରଚେପାର ସେହି ମଞ୍ଚ ଯେଉଁଠି ଆସନ୍ତାକାଲି ମାନ୍ୟବର ପ୍ରଧାନମନ୍ତ୍ରୀ ଉଦ୍ବୋଧନ ଦେବେ। ତେଣୁକରି ସୁରକ୍ଷା ବ୍ୟବସ୍ଥାକୁ ଦେଖିପାରୁଥିବେ ସିଧାସଳଖ ବର୍ତ୍ତମାନ ମଧ୍ୟ ଯାଞ୍ଚ ଚାଲିଛି ଏବଂ ସେ ଭିତରକୁ କର୍ଡନ କରି ରଖାଯାଇଛି, ଭିତରକୁ କାହାକୁ ପ୍ରବେଶ କରିବାକୁ ଅନୁମତି ଦିଆଯାଉ ନାହିଁ। କେବଳ ଯେଉଁ ଅଞ୍ଚଳରେ ଦର୍ଶକ କିମ୍ବା ଅନ୍ୟ ମିଡ଼ିଆ ପର୍ସନ ରହିବେ ସେ ଅଞ୍ଚଳ ଉପରେ ସ୍ୱତନ୍ତ୍ର ଭାବେ ବ୍ୟବସ୍ଥା କରାଯାଇଛି ପ୍ରବେଶ ପାଇଁ ଏବଂ ଅନ୍ୟ ଅଞ୍ଚଳକୁ ସମ୍ପୂର୍ଣ୍ଣ ଭାବେ ବର୍ତ୍ତମାନ ଠାରୁ ସିଲ୍ କରି ଦିଆଯାଇଛି, ଭିତରକୁ ପ୍ରବେଶ ପାଇଁ ସମ୍ପୂର୍ଣ୍ଣ ଭାବେ ବାରଣ କରାଯାଇଛି। ତେଣୁକରି ମୋଟାମୋଟି ଭାବେ କହିବାକୁ ଗଲେ ସୁରକ୍ଷା ବ୍ୟବସ୍ଥାକୁ ପୁରା କଡ଼ାକଡ଼ି କରାଯାଇଛି ଏବଂ ଯେହେତୁ ଆସନ୍ତାକାଲିର କାର୍ଯ୍ୟକ୍ରମ ରହିଛି, ତେଣୁକରି ଆଜି ସକାଳୁ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରିଦିଆଯାଇଛି। ଏପର୍ଯ୍ୟନ୍ତ ଦେଖିବାକୁ ଗଲେ ଦୁଇଟି ସ୍ଥାନ ଯାହା ରହିଛି, ବିଛୁପାଲି ଏବଂ ପଥରଚେପା, ଦୁଇଟି ଜାଗା ସ୍ଥାନ ସମ୍ପୂର୍ଣ୍ଣ ସୁରକ୍ଷା ବଳୟରେ ରହିଛି। ଜାଗୃତି।
ଆମେ ପରବର୍ତ୍ତୀ ପର୍ଯ୍ୟାୟରେ ଆପଣଙ୍କ ପାଖକୁ ଫେରିବୁ ତ୍ରିବିକ୍ରମ। ଇଏ ଥିଲା ପ୍ରତିନିଧି ତ୍ରିବିକ୍ରମ ପ୍ରଧାନ, ଆପଣମାନଙ୍କୁ ଅପଡେଟ୍ ଦେଉଥିଲେ। ସିଧାସଳଖ ପଥରଚେପା ପାଖରେ ସେ ଅଛନ୍ତି ଏବଂ ଆପଣ ତାଙ୍କ ପଛପଟେ ଦେଖୁଥିଲେ କିଭଳି ଭାବରେ ବିଶାଳ ପ୍ରସ୍ତୁତି କରାଯାଇଛି। ମଞ୍ଚ ସଜ୍ଜା ବର୍ତ୍ତମାନ ଶେଷ ହୋଇସାରିଛି, ଲୋକ କୋଉଠି ବସିବେ ତାର ମଧ୍ୟ ବନ୍ଦୋବସ୍ତ ହେଇଛି। କେବଳ ଅପେକ୍ଷା ରହିଛି ଆସନ୍ତାକାଲିକୁ କେତେବେଳେ ଆସୁଛନ୍ତି ପ୍ରଧାନମନ୍ତ୍ରୀ, କି ଗୁରୁମନ୍ତ୍ର ଦେଉଛନ୍ତି, କି ବାର୍ତ୍ତା ଆଣୁଛନ୍ତି, ତା ସହିତ ବିକାଶର ପେଡ଼ି ତାଙ୍କର କ'ଣ ରହୁଛି, ଏସବୁ ଉପରେ ଲୋକଙ୍କର ନଜର ରହିବ। ଦିନିକିଆ ଗଞ୍ଜାମ ଗସ୍ତରେ କେନ୍ଦ୍ର ପେଟ୍ରୋଲିୟମ ଏବଂ ଦକ୍ଷତା ବିକାଶ ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ବୁଗୁଡ଼ା ବିରଞ୍ଚି ମନ୍ଦିରରୁ ଦଳୀୟ କର୍ମୀଙ୍କ ପକ୍ଷରୁ ଆୟୋଜିତ ପଦଯାତ୍ରାରେ ଯୋଗ ଦେଇଥିଲେ କେନ୍ଦ୍ରମନ୍ତ୍ରୀ। ପରେ ସେ ଆୟୋଜିତ ସାଧାରଣ ସଭାରେ କର୍ମୀଙ୍କୁ ଉଦ୍ବୋଧନ ଦେଇଥିଲେ। ବିଭିନ୍ନ ପ୍ରସଙ୍ଗରେ ରାଜ୍ୟ ସରକାରଙ୍କୁ ସମାଲୋଚନା କରିଛନ୍ତି ଧର୍ମେନ୍ଦ୍ର। ଅଙ୍ଗନବାଡି କର୍ମୀଙ୍କର ଦରମା ବୃଦ୍ଧି ଲାଗି କେନ୍ଦ୍ରକୁ ସେ ଶ୍ରେୟ ଦେଇଥିଲେ। ରାଜ୍ୟର ଏକ ଅପାରଗ ଏବଂ ଚାଷୀ ବିରୋଧୀ ସରକାର ଚାଲିଛି ବୋଲି ସେ କହିଥିଲେ। ପରେ ପାତ୍ରପୁର ବ୍ଲକରେ ଆୟୋଜିତ ହେବାକୁ ଥିବା ଆଉ ଏକ ଦଳୀୟ ସମାବେଶକୁ ସମ୍ବୋଧନ କରିବାର କାର୍ଯ୍ୟକ୍ରମ ରହିଛି। ଏହାକୁ ନେଇ ଜିଲ୍ଲା ବିଜେପି ଶିବିରରେ ବେଶ୍ ଉତ୍ସାହ।
ଛୁଆ ଲୋକମାନଙ୍କ ହାତରେ ଶାସନ ବ୍ୟବସ୍ଥା ପଡ଼ିଛି, କୌଣସି ଦାୟିତ୍ୱ ନାହିଁ। ଶନିବାର ସନ୍ଧ୍ୟାବେଳେ ମୁଖ୍ୟମନ୍ତ୍ରୀ କହିଲେ ଯେ ଆମେ ଅଙ୍ଗନବାଡ଼ି ଭଉଣୀମାନଙ୍କୁ 1500 ଟଙ୍କା ଦରମା ବଢ଼େଇଲୁ। ଅକ୍ଟୋବର ମାସରୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି 1500 ଟଙ୍କାର ଦରମା ବଢ଼େଇ ସାରିଥିଲେ। ଅକ୍ଟୋବର ମାସରୁ ଓଡ଼ିଶା ସରକାର ତାକୁ ଚାପିକି ବସିଥିଲେ, ନିଜେ ଟଙ୍କାଟିଏ ବି ବଢ଼େଇଲେ ନାହିଁ। ଅଙ୍ଗନବାଡ଼ି ଭଉଣୀମାନଙ୍କର କାମ ବଢ଼ାଉଛନ୍ତି। ଇଏ ଅପାରଗ ସରକାର, ଚାଷୀ ବିରୋଧୀ ସରକାର, ଯୁବକ ବିରୋଧୀ ସରକାର, ମହିଳା ବିରୋଧୀ ସରକାର, ଦଳିତ ବିରୋଧୀ ସରକାର, ଆଦିବାସୀ ବିରୋଧୀ ସରକାର ବିରୁଦ୍ଧରେ ଜନମତ ପ୍ରବଳ ହେଲାଣି। ଏମାନଙ୍କୁ ଏଥର ଶାସନରୁ ଯିବା ପାଇଁ ପଡ଼ିବ।
ଗଞ୍ଜାମ ଗସ୍ତରେ ଯୋଗଦେଇ କେନ୍ଦ୍ର ପେଟ୍ରୋଲିୟମ ଏବଂ ଦକ୍ଷତା ବିକାଶ ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ କର୍ମୀମାନଙ୍କୁ ଉଦ୍ବୋଧନ ଦେବା ସହିତ ବିଭିନ୍ନ ପ୍ରସଙ୍ଗରେ ରାଜ୍ୟ ସରକାରଙ୍କୁ ସମାଲୋଚନା କରିଛନ୍ତି। ଅଙ୍ଗନବାଡି କର୍ମୀଙ୍କ ଦରମା ବୃଦ୍ଧି ଲାଗି କେନ୍ଦ୍ରକୁ ସେ ଶ୍ରେୟ ଦେଇଥିଲେ। କେନ୍ଦ୍ର ସରକାର 2018 ସେପ୍ଟେମ୍ବରରୁ 1500 ଟଙ୍କା ବୃଦ୍ଧି ଲାଗି ନିଷ୍ପତ୍ତି ନେଇଥିଲେ। ଅକ୍ଟୋବରରୁ କାର୍ଯ୍ୟକାରୀ କରିବା ଲାଗି ନିର୍ଦ୍ଦେଶ ଦେଇଥିଲେ। ରାଜ୍ୟ ସରକାର ଜାଣିଶୁଣି ଏହାକୁ ପକାଇ ରଖିଥିଲେ। ରାଜ୍ୟ ସରକାର ଏବେ ଅଙ୍ଗନବାଡି କର୍ମୀଙ୍କୁ ପିଠା ଏବଂ କାଳିଆ ଯୋଜନାରେ ଲଗାଇଛନ୍ତି। ସେମାନଙ୍କ ଲାଗି ଅଧିକ ପାଣ୍ଠି ବ୍ୟବସ୍ଥା କରିବାର ଆବଶ୍ୟକତା ରହିଛି। ରାଜ୍ୟରେ ଛତୁଆ, ମଧ୍ୟାହ୍ନ ଭୋଜନ ଏବଂ ଡାଲିରେ ବଡ଼ ଦୁର୍ନୀତି ଚାଲିଛି। ଏଥିରେ ବିଜେଡି ନେତା ଏବଂ କର୍ମୀଙ୍କ ପିସି ଲାଗି ବାଟ ଖୋଲିଯାଇଛି ବୋଲି କହିଛନ୍ତି ଧର୍ମେନ୍ଦ୍ର। ଏବେ ଦେଖିବା ପରବର୍ତ୍ତୀ ଖବର।
ଉତ୍ତରପ୍ରଦେଶରେ ଏସ୍ପି ବିଏସ୍ପି ମେଣ୍ଟ ପରେ ସାରା ଦେଶରେ ରାଜନୈତିକ ହଲଚଲ ଆରମ୍ଭ ହୋଇଯାଇଛି, ଯାହାର ପ୍ରଭାବ ବିହାରରେ ବି ଦେଖିବାକୁ ମିଳିଛି। ରାଷ୍ଟ୍ରୀୟ ଜନତା ଦଳ ନେତା ତଥା ପୂର୍ବତନ ମୁଖ୍ୟମନ୍ତ୍ରୀ ଲାଲୁ ପ୍ରସାଦ ଯାଦବଙ୍କର ପୁଅ ତେଜସ୍ୱୀ ଯାଦବ ବହୁଜନ ସମାଜ ପାର୍ଟି ସୁପ୍ରିମୋ ମାୟାବତୀଙ୍କୁ ଭେଟ କରିଛନ୍ତି। ରବିବାର ଦିନ ମାୟାବତୀଙ୍କ ଲକ୍ଷ୍ନୌସ୍ଥିତ ବାସଭବନ ଯାଇ ତେଜସ୍ୱୀ ତାଙ୍କୁ ଭେଟିଛନ୍ତି। ପ୍ରାୟ 2 ଘଣ୍ଟା ଧରି ଉଭୟଙ୍କ ମଧ୍ୟରେ ଆଲୋଚନା ହୋଇଛି। ଆଲୋଚନା ପରେ ଦୁହେଁ ଏକା ସାଙ୍ଗରେ ମିଡିଆକୁ ଆସିଥିଲେ। ମାୟାବତୀଙ୍କୁ ଜନ୍ମଦିନର ଶୁଭେଚ୍ଛା ଜଣାଇବାକୁ ଏବଂ ତାଙ୍କର ଆଶୀର୍ବାଦ ନେବା ପାଇଁ ସେ ଆସିଥିବା ତେଜସ୍ୱୀ ମିଡିଆକୁ କହିଛନ୍ତି। ସପା ଏବଂ ବସପା ମେଣ୍ଟକୁ ତେଜସ୍ୱୀଙ୍କର ସ୍ୱୀକାର ରହିଛି।
और सबसे पहले जो लालू जी ने जो कल्पना की थी उत्तर प्रदेश को लेकर के, आप लोगों को याद भी होगा, उत्तर प्रदेश असेंबली इलेक्शन में लगातार लालू जी के भाषणों को अगर आपने देखा होगा या प्रेस वार्ता को देखा होगा तो उनका यही था कि यूपी में भी एक महागठबंधन बनाया जाए जिसमें सपा और बसपा, आदरणीय मायावती जी और अखिलेश जी मिल करके चुनाव लड़ने का काम करें, क्योंकि देश में जो परिस्थिति जो है, अघोषित इमरजेंसी जिस प्रकार का लागू है, आपके संविधान के साथ छेड़छाड़ की जा रही है, आरक्षण को कहीं ना कहीं से समाप्त करने की पूरे कोशिश में, क्योंकि आप देखिएगा जो मोहन भागवत ने कहा आज वही काम नरेंद्र मोदी जी कर रहे हैं।
ଅନ୍ୟପଟେ ଆଜି ସମାଜବାଦୀ ପାର୍ଟି ନେତା ଅଖିଳେଶ ଯାଦବଙ୍କୁ ମଧ୍ୟ ଭେଟିପାରନ୍ତି ତେଜସ୍ୱୀ। ଆଗାମୀ ନିର୍ବାଚନକୁ ଆଖି ଆଗରେ ରଖି ସପା ସହିତ ମେଣ୍ଟ ନେଇ ଆଲୋଚନା କରିବା ଲକ୍ଷ୍ୟରେ ତେଜସ୍ୱୀ ଅଖିଳେଶଙ୍କୁ ଭେଟିପାରନ୍ତି, ଏନେଇ ଚର୍ଚ୍ଚା ହେଉଛି। କେନ୍ଦ୍ରରେ ବିଜେପିକୁ ବେଦଖଲ କରିବାକୁ କସରତ ଆରମ୍ଭ କରିଦେଇଛି କଂଗ୍ରେସ। ମହାରାଷ୍ଟ୍ରରେ ଏନ୍ସିପି ସହିତ ଆସନ ବୁଝାମଣା ଏକ ପ୍ରକାର ଚୂଡ଼ାନ୍ତ ହୋଇଛି। ନ୍ୟୁଜ୍ 18କୁ ସୂଚନା ଦେଇ ଏନ୍ସିପି ମୁଖ୍ୟ ଶରଦ ପାୱାର କହିଛନ୍ତି, କଂଗ୍ରେସ ସହିତ ଆସନ ଭାଗବଣ୍ଟା ନେଇ ଚାଲିଥିବା କଥାବାର୍ତ୍ତା ଅନ୍ତିମ ପର୍ଯ୍ୟାୟକୁ ଛୁଇଁଛି। 48 ଲୋକସଭା ଆସନରୁ 45ଟି ଆସନରେ କଂଗ୍ରେସ ସହିତ ଡିଲ୍ ସରିଛି। 2014 ଲୋକସଭା ନିର୍ବାଚନରେ ବିଜେପି ଶିବସେନା ମେଣ୍ଟ 41 ଆସନରେ ବିଜୟ ଲାଭ କରିଥିଲେ। ବିଜେପି 23, ଶିବସେନା 18 ଆସନରେ ଜିତିଥିଲା। କଂଗ୍ରେସ ଏବଂ ଏନ୍ସିପି ମେଣ୍ଟକୁ ଯାଇଥିଲା 6ଟି ଆସନ। ସେହିଭଳି ଏନ୍ସିପି 4, କଂଗ୍ରେସ 2ଟି ଆସନରେ ବିଜୟ ଲାଭ କରିଥିଲା। ସେହିଭଳି 2009ରେ କଂଗ୍ରେସ 17 ଆସନରେ ବିଜୟ ଲାଭ କରିଥିବା ବେଳେ ଏନ୍ସିପି ହାତକୁ ଯାଇଥିଲା 9ଟି ଆସନ। ବିଜେପି 9, ଶିବସେନା 11 ଆସନରେ ବିଜୟ ଲାଭ କରିଥିଲା। 2009ରେ ବି କଂଗ୍ରେସ ଏବଂ ଏନ୍ସିପି ମେଣ୍ଟ ହୋଇଥିଲା।